ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ମହାପ୍ରଭୁ ବସି ନିତ୍ୟ ଲୀଳା କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗର ଆରାଧ୍ୟ ଦେବତା। ଏହି ଭିତରେ ଆସିଛି ପୌଷ ମାସର ଅମାବାସ୍ୟା। ଏହି ଦିନକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ ମଧ୍ୟ ମହାପ୍ରଭୁଙ୍କର କିଛି ବିଶେଷ ନୀତି ପାଳିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ବେଶ ହେବା ବେଳେ ଶ୍ରୀଜୀଉ ଏକ ଖଣ୍ଡ ଆଜ୍ଞାମାଳ ଲାଗି ହୁଅନ୍ତି। ବଲ୍ଲଭ ବଢ଼ିବା ପରେ ସକାଳ ଧୂପ ଉଠିବା ସମୟରେ ରୋଷରୁ ବଉଳ ଗଇଁଠା ତାଟ ଶ୍ରୀ ଛାମୁକୁ ଆସେ। ମୁଦିରସ୍ତ ପ୍ରସାଦ ଲାଗି କରିବା ଉତ୍ତାରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ସକାଳ ଧୂପ ପୂଜା ବଢ଼ାଇଥାନ୍ତି। ଟେରା ଫିଟି ଆଳତି ବଢ଼ିବା ପରେ ପଣ୍ଡାପତି ଏବଂ ମୁଦିରସ୍ତ ମହାପ୍ରଭୁଙ୍କର ବନ୍ଦାପନା କରିଥାନ୍ତି। ତାହାପରେ ଶ୍ରୀ ଅମାବାସ୍ୟା ନାରାୟଣ ମହାପ୍ରଭୁଙ୍କ ନିକଟକୁ ବିଜେ ହୋଇଥାନ୍ତି, ଯେଉଁଠାରେ ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ସାଗର ବିଜୟ ନିମନ୍ତେ ସେ ପାଲିଙ୍କିରେ ବସି ସମୁଦ୍ର ନିକଟକୁ ଯାଇଥାନ୍ତି। ଏଥିସହ ବଉଳ ଅମାବାସ୍ୟାର ବିଶେଷ ନୀତି ସମ୍ପନ୍ନ ହୋଇଥାଏ। ଜୟ ଜଗନ୍ନାଥ।